ଗୋଟେ ସମୟ ଥିଲା ଯେଉଁ ସମୟରେ ବହୁତ କଳା ଯାଦୁ ହେଉଥିଲା। ମୁଁ ପାଖାପାଖି ସେ ସମୟର କଥା ହେଉଛି ଯେଉଁ ସମୟରେ ନା ମୋବାଇଲ ଥିଲା, ନା କମ୍ପ୍ୟୁଟର ଥିଲା, ନା କିଛି ଥିଲା। ଇଲେକ୍ଟ୍ରୋନିକ୍ ଗେଜେଟ୍ ବହୁତ କମ୍ ପ୍ରୋଭାଇଡ଼ ହେଉଥିଲା। ପାଖାପାଖି 30-40 ବର୍ଷ ତଳକୁ ଯଦି ଚାଲିଯିବ, ସେ ସମୟରେ କଳା ଯାଦୁ ତ ବହୁତ ବେସୁମାର ଚାରିପଟେ ହେଉଥିଲା। ଆଜି ବି କିଛି କିଛି ଏମିତି ଲୋକେସନରେ କଳା ଯାଦୁ ହେଉଛି। ଆଉ ଏମିତି ହିଁ ଗୋଟେ ତନ୍ତ୍ର ମନ୍ତ୍ର ଦ୍ୱାରା ଗୋଟେ ବାଞ୍ଝ, ମାନେ ଗୋଟେ ଏମିତି ସ୍ତ୍ରୀ ଲୋକ ଯାହାର ପିଲା ଛୁଆ ଜମା ହଉ ହିଁ ନଥିଲା, ଆଉ କଳା ଯାଦୁ ଦ୍ୱାରା କିମ୍ବା ଭଲ ଯାଦୁ ବି କହିପାରିବ, ଗୋଟେ ବାବା ଯାହାର ନାଁ ହେଉଛି ଅଘୋରୀ ବାବା, ସେ ତାଙ୍କ ଉପରେ କିଛି ଏମିତି କାମ କଲେ, ଏମିତି କିଛି ଯାଦୁ ବିଦ୍ୟା କଲେ ଯାହାଦ୍ୱାରା ସିଏ ମା ବନିପାରିଲେ। ଆଉ ମା ହେବା ପରେ ଯେଉଁ ପିଲା ଜନ୍ମ ହେଇଥିଲା, ସେ ପିଲା ଆଜିକା ସମୟରେ ପାଖାପାଖି 24 ବର୍ଷର ହେଇଗଲାଣି। ଆଉ ସିଏ ହିଁ ଆମକୁ ଏ ଷ୍ଟୋରି ସେୟାର କରିଛନ୍ତି। ସେ କୁହନ୍ତି କି ଏ ଷ୍ଟୋରି ମୋତେ ନିଜେ ମୋ ମା ଶୁଣେଇଛନ୍ତି। ଯେତେବେଳେ ଏ ଷ୍ଟୋରିକୁ ତମେ ଶୁଣିବ, ବୋଧେ ତମକୁ ବିଶ୍ୱାସ ହେବନି, କ'ଣ ଏମିତି ବି ହେଇପାରେ। ଦେଖ, ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା କି ଆମର ଇଣ୍ଡିଆରେ କିମ୍ବା ଆମ ଭାରତରେ ଏମିତି ଏମିତି ଇନସିଡେଣ୍ଟ ଘଟୁଛି, ଏମିତି ଏମିତି କଥାବାର୍ତ୍ତା ଚାଲିଛି ଆଉ ହଉ ବି ଆସୁଛି କି ଯାହାର ସୀମା ନାହିଁ। ପ୍ରଥମ ଥରେ କିଛି ବି ଲୋକ ଶୁଣିଲେ ବିଶ୍ୱାସ କରିବେନି, କିନ୍ତୁ ଚମତ୍କାର ହଉ କିମ୍ବା କିଛି ବି ହଉ, ଏମିତି ହେଉଛି, ଏବେ ବି ହେଉଛି। ତ ଚାଲ କାହାଣୀଟିକୁ ଆରମ୍ଭ କରିବା। ଆଉ କାହାଣୀଟିକୁ ଆରମ୍ଭ କରିବା ଆଗରୁ ମୁଁ ତୁମକୁ ଜଣାଇ ଦେବାକୁ ଚାହୁଁଛି, ଚ୍ୟାନେଲରେ ଯଦି ନୂଆ ଅଛ ତ ପ୍ଲିଜ୍ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଯଦି ତୁମକୁ ଟିକେ ବି ଭଲ ଲାଗୁଛି, ତାହେଲେ ତୁମେ ଭିଡ଼ିଓଟିକୁ ଲାଇକ୍ କରିନିଅ। ଆଉ ଏମିତି ହିଁ ଯଦି ହରର ଷ୍ଟୋରି ତୁମ ସହ କିଛି ଏମିତି ଘଟିଛି, ତାହେଲେ ତୁମେ ସେୟାର କରିବାକୁ ଚାହୁଁଛ, ଡିସପ୍ଲେରେ ଶୋ ହେଉଥିବା ଇମେଲ୍ କିମ୍ବା ହ୍ୱାଟ୍ସଅପ୍ ନମ୍ବର ମାଧ୍ୟମରେ ତୁମେ ମୋତେ ସେୟାର କରିପାରିବ। ଆଉ ମୁଁ ତୁମ ଷ୍ଟୋରିକୁ ମୋର ହିଁ ଭଏସ୍ ଦ୍ୱାରା ମୁଁ ପ୍ରୋଭାଇଡ଼ କରିପାରିବି। ଆଜିର ଷ୍ଟୋରିକୁ ଆମକୁ ସେୟାର କରିଛନ୍ତି ସତ୍ୟଜିତ, ଯିଏକି ଓଡ଼ିଶାର କଟକର ସହରଠୁ 15 କିଲୋମିଟର ଦୂରରେ ତାଙ୍କର ଗୋଟେ ନଦୀ ପଡ଼େ, ସେ ନଦୀର ଆଖପାଖରେ ତାଙ୍କର ଘର। ଆଉ ଏ କାହାଣୀ ପାଖାପାଖି 30-40 ବର୍ଷ ତଳର କାହାଣୀ। ସେ ସମୟରେ ସତ୍ୟଜିତ କୁହନ୍ତି, ଯେଉଁ ସମୟରେ ମୁଁ ଏମିତି ଖାଲି ବସିଥିଲି, ମୋ ମାଆକୁ କିଛି କଥାବାର୍ତ୍ତା ହେଉଥିଲି ମୋ ମା ସହ, ତ ମୋ ମା ମୋତେ କୁହନ୍ତି କି ତୁ କେମିତି ଜନ୍ମ ହେଇଥିଲୁ ଆଉ କେତେ କଷ୍ଟ କଲା ପରେ ମୁଁ ତୋତେ ପାଇଥିଲି। ତ ସେ ସବୁ ଡିଟେଲ୍ସ ଜଣାଉଥାନ୍ତି। ଯେତେବେଳେ ସତ୍ୟଜିତ ପ୍ରଥମ ଥର ଶୁଣନ୍ତି, ତାଙ୍କୁ ତ ବିଶ୍ୱାସ ହୁଏନି କି ଆଜିକା ଦୁନିଆରେ ବି ଏମିତି ହେଉଛି। ଯେତେବେଳେ ସତ୍ୟଜିତ ତାଙ୍କ ମାଆକୁ କୁହନ୍ତି କି କାହିଁକି ବେକାରଟାରେ ଏସବୁ କଥା କହୁଛ, ଏସବୁ ମୋତେ କିଛି ସତ ଲାଗୁନି, ଏମିତି କ'ଣ ସତରେ ହେଇପାରେ? ତ ତାଙ୍କ ମା କୁହନ୍ତି କି କଥାରେ ଅଛି, ଯାହା ସହ ଘଟେ ତାକୁ ହିଁ ଜଣାଥାଏ ସତ କ'ଣ ମିଛ କ'ଣ। ତାଙ୍କ ମା କୁହନ୍ତି କି ଗୋଟେ ସମୟ ଏମିତି ଥିଲା, ତୁ ଜନ୍ମ ହେଇନଥିଲୁ, ସେ ସମୟରେ ମୋର ପିଲା ଛୁଆ କିଛି ହେଉନଥିଲା। ବହୁତ ସାରା ନନାଙ୍କୁ, ବହୁତ ସାରା ଜ୍ୟୋତିଷଙ୍କୁ ଦେଖେଇଲି, ସମସ୍ତେ କହିଲେ ତୋର ଭାଗ୍ୟରେ ପିଲାଟିଏ ନାହିଁ। ଘରୁ ବହୁତ ତାନା ଶୁଣୁଥିଲି, ମୋ ହଜବେଣ୍ଡ ବି ଗାଳି ଦେଉଥିଲେ, ମାନେ ସତ୍ୟଜିତଙ୍କର ବାପା ବି ବହୁତ ଗାଳି ଦେଉଥିଲେ, ତାଙ୍କ ଶାଶୁ ଶ୍ୱଶୁର ବି ବହୁତ ଗାଳି ଦେଉଥିଲେ କି ଗୋଟେ ଏମିତି ବାଞ୍ଝ ବୋହୂଟିକୁ ମୁଁ ଆଣିଲି ଯେ ଗୋଟେ ନାତି ନାତୁଣୀ କିଛି ମୋତେ ମିଳୁନି। ବହୁତ କିଛି ତାନା ଶୁଣୁଥିଲେ। ଏତେ ତାନା ଶୁଣୁଥିଲେ କି ଏବେ ତାଙ୍କର ସେ ଯେଉଁଠି ରହୁଥିଲେ ତାଙ୍କର ଆଖପାଖର ଲୋକମାନେ ବି ତାନା ଦେଉଥିଲେ ଆଉ ତା ମୁହଁ ବି ଦେଖୁନଥିଲେ। ଯେତେବେଳେ ବି ସେ କୁଆଡ଼େ ଯାଉଥିଲେ, ତାଙ୍କ ଆଖପାଖରୁ ବି କିଏ ଯାଉନଥିଲେ, ତାକୁ ଦେଖିକିନା ବୁଲିକି ଚାଲି ଯାଉଥିଲେ। ମାନେ ଏମିତି ସିଚୁଏସନ୍ ଥିଲା। ଆଉ ତମେ ବି ଜାଣିଛ, ଗାଁ ମାନଙ୍କରେ ବହୁତ ସାରା ଏମିତି ଛୁଆଁଛୁତି ଏସବୁ ଜିନିଷକୁ ନେଇକି ବହୁତ ଲୋକ ମାନନ୍ତି। ସେ ସିଚୁଏସନ୍ ବି ଏମିତି ଥିଲା। ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଥିଲା, ସବୁବେଳେ ଗାଳି ଶୁଣୁଥିଲେ, ସବୁବେଳେ ଦୁଃଖରେ ରହୁଥିଲେ। ଏମିତି କରି କରି ପାଖାପାଖି ସେ 4-5 ଥର ଚେଷ୍ଟା କରିସାରିଥିଲେ କି କେମିତି ଗୋଟେ ପିଲାଟିଏ ମିଳିବ। କିନ୍ତୁ ସବୁଥର ସିଏ ପ୍ରେଗନେଣ୍ଟ ତ ହୁଅନ୍ତି, କିନ୍ତୁ ପରେ ପରେ ପିଲା ତାଙ୍କର କେମିତି କେଜାଣି ନଷ୍ଟ ହେଇଯାଏ, ତାଙ୍କର ପିଲା ହଉ ହିଁ ନଥାଏ। ଗୋଟେ ସମୟ ଏମିତି ହେଇଥିବ, ସେ ଘରେ ବସିଥାନ୍ତି ଆଉ ତାଙ୍କର ବାପା ମା, ତାଙ୍କ ଶାଶୁ ଶ୍ୱଶୁର ସେ ନଥାନ୍ତି, କୁଆଡ଼େ ଯାଇଥାନ୍ତି ବାହାରକୁ, ତାଙ୍କ ହଜବେଣ୍ଡ ଜବ୍ରେ ଥାନ୍ତି, ମାନେ ଘରେ ଏବେ ସିଏ ଏକା ଥାନ୍ତି। ସତ୍ୟଜିତର ମା କୁହନ୍ତି କି ସେ ସମୟ ପାଖାପାଖି 12ଟା 1 ବାଜୁଥାଏ ଦ୍ୱିପହର, ଆଉ ମୁଁ ଖାଇବା ବନଉଥାଏ, କିଛି ରୋଷେଇ ଫୋଷେଇ କରୁଥାଏ। ସେ ସମୟରେ ମୋତେ ବେଲ୍ ଗୋଟେ ବାଜେ ବାହାରୁ। ଯେମିତି ମୁଁ ବାହାରକୁ ଯାଇଛି ତ ମୁଁ ବାହାରେ ଦେଖେ ଗୋଟେ ବାବା ଠିଆ ହେଇଛନ୍ତି, ଯିଏକି ଅଘୋରୀ ବାବା ଥାଆନ୍ତି। କିନ୍ତୁ ସତ୍ୟଜିତଙ୍କର ମାଆଙ୍କୁ ଜଣା ନଥାଏ କି ସେ କେଉଁ ବାବା ଥାଆନ୍ତି। ସେ ଭାବନ୍ତି ନର୍ମାଲ ବାବା, ଯେଉଁମାନେ ଘର ବାହାରକୁ ଆସିକି କିଛି ପ୍ରସାଦ ମାଗନ୍ତି କିମ୍ବା ଖାଇବାକୁ ମାଗନ୍ତି। ତ ଯେତେବେଳେ ସିଏ କିଛି ଖାଇବାକୁ ମାଗନ୍ତି ତ ସତ୍ୟଜିତଙ୍କର ମା ଯିଏ, ସେ ଘରକୁ ଚାଲିଯାଆନ୍ତି। ଘରୁ ଯାଇକିନା କିଛି ଖାଇବା ଟିକେ ଆଣନ୍ତି, ତାଙ୍କର ଥାଏ କିଛି ଖାଇବା ଆଗରୁ ରଖିଥାନ୍ତି, ସେ ଖାଇବା ଆଣିକି ତାଙ୍କୁ ଦିଅନ୍ତି। ଦେଲାବେଳେ ସେ ବାବା ସତ୍ୟଜିତ ମାଆଙ୍କୁ ଆଶୀର୍ବାଦ କରନ୍ତି କି ତୁ ସବୁବେଳେ ଖୁସିରେ ରହ, ଯାହା ବି କୁହନ୍ତି। ସେ ସମୟରେ ସତ୍ୟଜିତ ମା କୁହନ୍ତି କି ବାବା, ତମେ ଆଶୀର୍ବାଦ ତ ଦେଉଛ, କିନ୍ତୁ ଏ ଆଶୀର୍ବାଦ ସବୁ କିଛି ମୋର କାମ ଦେଉନି। ମୁଁ ବହୁତ ବାବାମାନଙ୍କଠୁ ଏମିତି ଆଶୀର୍ବାଦ ନେଲି, ବହୁତ ମନ୍ଦିର ଯାଉଛି, ପୂଜା ପାଠ କରୁଛି, କିନ୍ତୁ ମୋର ଦୁଃଖ ପୁରା ହେଉନି। ମୁଁ ବହୁତ ଦୁଃଖରେ ଅଛି, ମୁଁ ବହୁତ କଷ୍ଟରେ ଅଛି। ଯେତେବେଳେ ଏସବୁ କଥା ବାବା ଶୁଣନ୍ତି, ତ ବାବା କୁହନ୍ତି କି କ'ଣ ହେଇଛି ମୋତେ କହ, ମୋ ଆଶୀର୍ବାଦରେ ତୋର ଦୁଃଖ ଜୀବନ ଏମିତି ହେଇପାରିବନି, ତୁ କହ, ମୁଁ ତୋର ଦୁଃଖକୁ ପୁରା କରିବି। ଯେତେବେଳେ ଫୋର୍ସ କରନ୍ତି, ସେ ବାବା ଜଣାନ୍ତି, ସତ୍ୟଜିତ ମାଆଙ୍କୁ କୁହନ୍ତି କି କହ କ'ଣ ହେଇଛି। ସତ୍ୟଜିତ ମା କୁହନ୍ତି କି ବାବା, ପାଖାପାଖି 7-8 ମାସ ଉପରେ ହେଇଗଲାଣି, ଆଉ ତା ଆଗରୁ ଆମେ ପାଖାପାଖି 4-5 ଥର ଚେଷ୍ଟା କରିସାରିଲୁଣୁ ଗୋଟେ ପିଲାଟିଏ ପାଇଁ, କିନ୍ତୁ ସବୁଥର ମୋର ପିଲା ନଷ୍ଟ ହେଇଯାଉଛି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଘରୁ ବହୁତ ଗାଳି ଶୁଣୁଛି, ବାହାର ବାଲାଠୁ ବହୁତ ତାନା ଶୁଣୁଛି, ବାଞ୍ଝ ହେବାର ଗୋଟେ ଟେଗ୍ ବସିଯାଇଛି ମୋ ନାଁରେ। ମୁଁ କୁଆଡ଼େ ବାହାରକୁ ଯାଉଛି, ହେଇ ଦେଖ ବାଞ୍ଝ ଆସୁଛି, ଏମିତି ଲୋକ କହୁଛନ୍ତି। ମୁଁ ଘରୁ ବାହାରି ବି ପାରୁନି, ଏତେ ଖରାପ ଲାଗୁଛି, ଏତେ ମନ ଦୁଃଖ ଅଛି, ଯେମିତି ଇଚ୍ଛା ହେଉଛି କେଉଁଠି ଯାଇକି ସୁସାଇଡ଼ କରିଦେବି। ଯେତେବେଳେ ଏସବୁ କଥା କୁହନ୍ତି, ସେ ବାବା ଜଣାନ୍ତି କି ମୁଁ ତୋତେ ଗୋଟେ ପିଲାଟେ ଦେବି, କିନ୍ତୁ ତା ପାଇଁ ତୋତେ ବହୁତ ବଡ଼ ଯୋଗଦାନ ଦେବାକୁ ପଡ଼ିବ। ଯେତେବେଳେ ଏସବୁ କଥା ଶୁଣନ୍ତି, ସେତେବେଳେ ସତ୍ୟଜିତଙ୍କର ଯିଏ ମା ଥାଏ, ସେ କୁହନ୍ତି, ବାବା, ମୁଁ ଏତେ ସାରା ପୂଜା ପାଠ, ଏତେ ସାରା ମନ୍ଦିର ଯାଇକି ସବୁ କିଛି କରିସାରିଲିଣି, କିନ୍ତୁ ଆଜି ତକ ଯାଏ ମୋତେ ଖୁସି ଖବର ଘରକୁ ଜମା ମିଳିଲାନି। ମୁଁ କ'ଣ କରିବି, ମୁଁ କିଛି ବୁଝିପାରୁନି। ଆପଣ କହୁଛନ୍ତି, ମୁଁ ଆପଣଙ୍କ କଥାକୁ ମନା କରିବିନି, ଆପଣ ଯାହା କହିବେ ମୁଁ ତାହା କରିବି। ମୁଁ ଏତେ ସବୁ କିଛି କରିସାରିଲିଣି, ଏତେ ଟଙ୍କା ଖର୍ଚ୍ଚ କରିସାରିଲିଣି, ତ ଆଉ ଥରେ ନିଶ୍ଚୟ କରିବି। ଏହା କହିକି ବାବା କୁହନ୍ତି କି ବହୁତ ବଡ଼ ଗୋଟେ ପୂଜା କରିବାକୁ ପଡ଼ିବ, ଯେଉଁଟାକି ତୁମ ଘରେ ହିଁ ହେବ। ମୁଁ ତୁମକୁ କିଛି ସାମଗ୍ରୀ ଆଣିବାକୁ କହିଦେଉଛି, ତୁମେ ସେସବୁ ଆଣିକି ରଖିଥାଅ। ମୁଁ ଠିକ୍ ଶନିବାର ଦିନ ଆସିବି, ପାଖାପାଖି ସକାଳ 6ଟା ବାଜୁଥିବ, ଭୋରୁ ଷ୍ଟାର୍ଟ କରିବାକୁ ପଡ଼ିବ। ପୂଜା ସରୁ ସରୁ ପାଖାପାଖି ସନ୍ଧ୍ୟା 6ଟା ହେଇଯିବ, ପୁରା ଦିନଟା ପାର ହେଇଯିବ, ଏମିତି କୁହନ୍ତି। ଆଉ ସେ ତାଙ୍କୁ ଗୋଟେ ଚିଠା ଦେଇଦିଅନ୍ତି, ଗୋଟେ କିଛି ଲେଖି ଲୁଖାକିନା ଦେଇଦିଅନ୍ତି କି କ'ଣ କ'ଣ ଦରକାର। ଆକ୍ଚୁଆଲିରେ ତାଙ୍କ ମାଆକୁ କୁହନ୍ତି କି ଗୋଟେ କାଗଜ ପେନ୍ ଆଣ, ମୁଁ କହିଦେଉଛି, ତୁମେ ଲେଖି ନେବ, ସେଇ ହିସାବରେ ସାମଗ୍ରୀ ଆଣିକି ରଖିଦିବ। ସେ ସବୁ କିଛି କହିକିନା ସେ ବାବା ସେଠୁ ଚାଲିଯାଆନ୍ତି। ସତ୍ୟଜିତଙ୍କର ଯିଏ ମା ଥାଏ, ସେ କୁହନ୍ତି, ଠିକ୍ ଅଛି ବାବା, ମୁଁ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବି। ଏହା କହିକି ସେ ଘର ଭିତରକୁ ଚାଲିଯାଆନ୍ତି। ଆଉ ସିଏ ଅପେକ୍ଷା କରନ୍ତି କି ତାଙ୍କ ଶାଶୁ ଶ୍ୱଶୁର ଆଉ ତାଙ୍କ ହଜବେଣ୍ଡ ଆସିଲେ ଏସବୁ କଥା ଜଣେଇବେ। ସେଦିନ ତାଙ୍କ ହଜବେଣ୍ଡ ଆସନ୍ତି, କିଛି କହିନଥାନ୍ତି। ସେ ଚାହୁଁଥାନ୍ତି କି ଏକାଠି ବସିକିନା ସମସ୍ତଙ୍କୁ କହିବେ, ସେଥିପାଇଁ ତାଙ୍କ ଶାଶୁ ଶ୍ୱଶୁର ଆସିନଥାନ୍ତି। ତା ପରଦିନ ଆସିବାର ଥିଲା। ତା ପରଦିନ ତାଙ୍କ ଶାଶୁ ଶ୍ୱଶୁର ଆସନ୍ତି ଆଉ ତାଙ୍କ ହଜବେଣ୍ଡକୁ ସେ କହିଦିଅନ୍ତି କି କିଛି ସମୟ ରହିଯାଅ, ତମେ କାମ ଯିବ, ଟିକେ ଅଧା ଘଣ୍ଟା ଘଣ୍ଟେ ରହିଯାଅ, ମୋତେ କିଛି କଥା ହେବାର ଅଛି। ଏହା କହିକିନା ସେମାନେ 3 ଜଣ, ତାଙ୍କ ଶାଶୁ ଶ୍ୱଶୁର, ତାଙ୍କ ହଜବେଣ୍ଡ ଆଉ ଇଏ, 4 ଜଣ ବସନ୍ତି ଟୋଟାଲ। କୁହନ୍ତି କି ଗୋଟେ ବାବା ଆସିଥିଲେ ପରଦିନ, ମୁଁ ତାଙ୍କୁ କିଛି ଖାଇବାକୁ ଦେଲି। ଖାଇବାକୁ ଦେଲା ପରେ ସେ ମୋତେ କିଛି ଆଶୀର୍ବାଦ ଦେଉଥିଲେ। ଆଶୀର୍ବାଦ ଦ୍ୱାରା ମୁଁ ତାଙ୍କୁ କହିଲି କି ଯେତେ ବି ସବୁ ଆଶୀର୍ବାଦ କିମ୍ବା ପୂଜା ପାଠ ଯାହା ବି ମୁଁ କରୁଛି, ମୋର ଦୁଃଖ ପୁରା ହେଉନି, ମୋର ବହୁତ ସାରା କଷ୍ଟ ଅଛି। ତ ସେ ବାବା ମୋତେ ଜଣାନ୍ତି କି ତୋତେ ଗୋଟେ ପିଲା ମିଳିବ, କିନ୍ତୁ ତା ପାଇଁ ତୋତେ ବହୁତ ବଡ଼ ଯୋଗଦାନ ଦେବାକୁ ପଡ଼ିବ, ବହୁତ ବଡ଼ ପୂଜା କରିବାକୁ ପଡ଼ିବ, ତାପରେ ବୋଧେ ତୋର ପିଲା ହେଇଯିବ। ଯେତେବେଳେ ଏସବୁ କଥା ସବୁ ତାଙ୍କ ଶାଶୁ ଶ୍ୱଶୁର କିମ୍ବା ତାଙ୍କ ହଜବେଣ୍ଡକୁ ଜଣାଉଥାନ୍ତି, ତ ଏଠି ତା ଶାଶୁ ଶ୍ୱଶୁର କୁହନ୍ତି କି ଏତେ ଥର ସବୁ କିଛି କରିସାରିଲୁଣୁ, କିଛି ହେଉନି, ତୋର ନସିବରେ ନାହିଁ, ବେକାରଟାରେ ତୁ କାହିଁକି ତୋ ହଜବେଣ୍ଡର କିମ୍ବା ମୋ ପିଲାର ପଇସାକୁ ଡୁବଉଛୁ? କିଛି କରିବା ଦରକାର ନାହିଁ, ଆମେ ଭାବିନେଲୁ କି ଆମେ ଗୋଟେ ବାଞ୍ଝ ବୋହୂକୁ ପାଇଛୁ। ସେତେବେଳେ ବି ସତ୍ୟଜିତର ମା ଯିଏ ଥାନ୍ତି, ତାଙ୍କୁ ବହୁତ ଖରାପ ଲାଗେ ଏସବୁ କଥା ଶୁଣିକିନା। କିନ୍ତୁ ସତ୍ୟଜିତଙ୍କର ଯିଏ ବାପା ଥାନ୍ତି, ସିଏ କୁହନ୍ତି, ମା, ଏତେ ସବୁ ପୂଜା ପାଠ ସବୁ ତ କରିସାରିଲୁଣୁ, ଆଉ ଗୋଟେ ଥର କରିନେବା, ଏତେ ପଇସା ତ ନଷ୍ଟ ହେଲାଣି, କେଜାଣି କାହିଁ ଯଦି ହେଇଯିବ। ତାଙ୍କର ଯିଏ ମା ଥାଏ, ସତ୍ୟଜିତଙ୍କର ବାପାଙ୍କର ଯିଏ ମା ଥାଏ, ସେ କୁହନ୍ତି, ତୋ ଇଚ୍ଛା, ଯାହା କରିବାର ଅଛି କର। ସବୁକିଛି କଥା ହେଇଗଲା ପରେ ଏବେ ଶନିବାର ପର୍ଯ୍ୟନ୍ତ ଅପେକ୍ଷା କରିବାର ଥାଏ। ଆଉ ଶନିବାର ଦିନ ସିଏ ସବୁକିଛି ଯାହା ଯାହା ସାମଗ୍ରୀ କହିଥିଲେ ସେ ବାବା ଆଣିବାକୁ, ସେ ସବୁକିଛି ଆଣିକି ରଖିଥାନ୍ତି। ଠିକ୍ ସକାଳ 6ଟା ସମୟରେ ଏମାନେ ସବୁ ଗାଧେଇ ପାଧେଇକିନା ରେଡ଼ି ହେଇକି ଥାନ୍ତି, ସେ ବାବାଙ୍କର ଅପେକ୍ଷା କରୁଥାନ୍ତି। କବାଟ ଖୋଲା ଥାଏ, କେମିତି ସିଏ ଆସିବେ ଆଉ ପୂଜା ପାଠ ଯାହା ବି କରିବେ। ଯେମିତି ପୁରା ପରଫେକ୍ଟ 6ଟା ବାଜିଛି, ସେହି ସମୟରେ ସେ ଅଘୋରୀ ବାବା ଆସନ୍ତି। ଆଉ ତାଙ୍କ ସାଙ୍ଗରେ ଗୋଟେ ଦୁଇ ଜଣ ଚେଲା କହିପାର, ଶିଷ୍ୟ କହିପାର, କିମ୍ବା ତାଙ୍କ ବରାଦରୀର ହିଁ କିଛି ବାବା ଥାନ୍ତି। 3 ଜଣ ଆସନ୍ତି।
ଆଉ ବସନ୍ତି। ବସିଲା ପରେ ସେ ସମସ୍ତଙ୍କୁ ଦେଖିକି କୁହନ୍ତି, ମୁଁ ଯାହା କହିଥିଲି ସାମଗ୍ରୀ ସବୁ ଆଣିକି ରଖିଛ ତ? ଏଠି ସତ୍ୟଜିତଙ୍କର ମା ଯିଏ ଥାଆନ୍ତି, ସେ କୁହନ୍ତି, ହଁ ବାବା, ଆମେ ସବୁ ଆଣିଦେଇଛୁ। ସାମଗ୍ରୀରେ ବହୁତ ଅଜୀବ ଗରିବ ସାମାନ ଥିଲା, ଯେମିତିକି ଲଙ୍କା, କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଲେମ୍ବୁ, ମାନେ ଏମିତି ଏମିତି ଜିନିଷ ଥିଲା, ଯେଉଁ ସବୁ ଜିନିଷ କଳା ଯାଦୁ କିମ୍ବା କଳା ବିଦ୍ୟାରେ ଉପଯୋଗ ହୁଏ। ଏସବୁ ଜିନିଷ ଦେଖିଲା ପରେ ଧୀରେ ଧୀରେ ସେ ବାବା ଏବେ ତାଙ୍କର କାମ ଆରମ୍ଭ କରିଦିଅନ୍ତି। ଦେଖୁ ଦେଖୁ ଏବେ ପୁରା ଦିନଟା ପୂଜା ହୁଏ। ପୂଜା ହେଇସାରିଲା ପରେ ଯେତେବେଳେ ଯାଉଥାନ୍ତି, ପାଖାପାଖି ସନ୍ଧ୍ୟା 6ଟା ବାଜି ଯାଇଥାଏ। 6ଟା ସମୟରେ ତାଙ୍କର ପୂଜା ସରେ। ପୂଜା ସରିଗଲା ପରେ ସେ ବାବା କୁହନ୍ତି, ଏବେ ସବୁକିଛି ତୋର ଠିକ୍ ହେଇଯିବ। ଏହା କହିକି ଗଲାବେଳେ ସେ କୁହନ୍ତି କି ତମେ ଟିକେ ଆସ, ତମ ସାଙ୍ଗରେ କଥା ହେବାର ଅଛି। ମାନେ ସତ୍ୟଜିତ ମାଆଙ୍କୁ ଡାକନ୍ତି, ପର୍ସନାଲି ଟିକେ କଥା ହେବାର ଅଛି। ତ ସତ୍ୟଜିତ ମାଆଙ୍କୁ କୁହନ୍ତି କି ମୁଁ ତତେ ପିଲାଟିଏ ଦେବି, କିନ୍ତୁ ମୋର 2ଟା ସର୍ତ୍ତ ମାନିବାକୁ ପଡ଼ିବ ତତେ, ମୋତେ କଥା ଦେବାକୁ ପଡ଼ିବ କି ଯଦି ମୁଁ ଏ ସର୍ତ୍ତ କହିଲି ତତେ, ତ ତତେ ମୁକୁରେଇ ପାରିବୁନୁ ତୁ, ମାନେ ତୁ ଚାହିଁକି ବି ତୁ ମନା କରିପାରିବୁନୁ। ଯଦି କିଛି ବି ଗଡ଼ବଡ଼ କଲୁ କିମ୍ବା ମନା କରିଦେଲୁ, ତାହେଲେ ତୁ ଯେମିତି ତୋର ଲାଇଫ୍ ଅଛି, ତୋର ଜିନ୍ଦଗି ଯେମିତି ଅଛି, ତୋତେ ସେମିତି ହିଁ ପୁରା ବଞ୍ଚିବାକୁ ପଡ଼ିବ। ତୁ କେବେ ବି ପିଲାର ଖୁସି ପାଇପାରିବୁନୁ। ସତ୍ୟଜିତଙ୍କର ମା କିଛି ସମୟ ଭାବନ୍ତି, ପାଖାପାଖି 3-4 ମିନିଟ୍ ସମୟ ଭାବିଥିବେ। ସେ କୁହନ୍ତି, ଏତେ କଷ୍ଟ ପାଇସାରିଲିଣି, ଏତେ ଦୁଃଖ ପାଇସାରିଲିଣି, ଯାହା ହେବ ଦେଖାଯିବ, ମୁଁ ବାବାଙ୍କର 2ଟା ସର୍ତ୍ତ ମାନିବି। ଏହା କହିକିନା ସେ ବାବାକୁ କୁହନ୍ତି, ବାବା, ତମେ ଯାହା କହୁଛ ମୁଁ ସବୁକିଛି ରଖିବି, ସବୁକିଛି ମାନିବି, ତମେ କୁହ ମୋତେ କ'ଣ କରିବାକୁ ପଡ଼ିବ। ସେ ବାବା ଜଣାନ୍ତି କି ପ୍ରଥମ ଥର ଯେତେବେଳେ ତୁ ପ୍ରେଗନେଣ୍ଟ ହେବୁ, ତୋର ପିଲା ଯେତେବେଳେ ପେଟରେ ବଢ଼ୁଥିବ, ସେ ସମୟରେ ତୁ ଗୋଟେ ଜିନିଷ ମନେ ରଖିଥା। ପ୍ରଥମ କଥା, ପିଲା ହେବା ଆଗରୁ ଡକ୍ଟରମାନଙ୍କୁ ତୋତେ ଜଣାଇବାକୁ ପଡ଼ିବ କି ତୋର ପିଲା ହେବ ୟା ନ ହେବ। ସେମାନେ କାହାକୁ ବି କହିବେନି, ମାନେ ତମ ଘରବାଲା କାହାକୁ ବି ଜଣେଇବେନି କି ତୋର ପିଲା ହେଇଯାଇଛି। ଏଇଟା ଥିଲା ସେ ଅଘୋରୀ ବାବାଙ୍କର ପ୍ରଥମ ସର୍ତ୍ତ। ସେକେଣ୍ଡ ସର୍ତ୍ତ ତ ଆହୁରି ବହୁତ ଖତରନାକ ଥିଲା। ଯେତେବେଳେ ପ୍ରଥମ ଥର ମୁଁ ଏ କାହାଣୀଟିକୁ ଶୁଣିଥିଲି କିମ୍ବା ଯାହା ବି ସତ୍ୟଜିତ ମୋତେ କହିଥିଲେ, ସେ ସମୟରେ ମୁଁ ବି ଟିକେ ନାକୁ ଏମିତି ଭାବିବାକୁ ମଜବୁର ହେଇଗଲି କି କ'ଣ ଏମିତି ବି ସତରେ ହୁଏ। ସେ ସେକେଣ୍ଡ ସର୍ତ୍ତ ଥିଲା କି ଯେତେବେଳେ ତୋର ପିଲା ଜନ୍ମ ହେବ, ସେ ପିଲାକୁ ତୁ ଲୁଚେଇକିନା ଛୁପେଇକିନା କିଛି ବି କରେ, ସେ ପିଲାର ମୁହଁକୁ ଡକ୍ଟର ଛଡ଼ା ଆଉ କିଏ ଦେଖିବନି, ତୁ ଡାଇରେକ୍ଟ ମୋ ପାଖକୁ ନେଇକି ଆସିବୁ। ସେ ବାବା ତାଙ୍କର ଆଡ୍ରେସ୍ ଦିଅନ୍ତି, ସେ କେଉଁଠି ରୁହନ୍ତି, କ'ଣ କରନ୍ତି, ସେ କୁହନ୍ତି ସେଇଠିକି ନେଇକି ଆସିବୁ। ଏସବୁ ସବୁକିଛି ସେଦିନ ଶୁଣିଲା ପରେ ସେ ଅଘୋରୀ ବାବା ଚାଲିଯାଆନ୍ତି। ଆଉ ସତ୍ୟଜିତଙ୍କର ଯିଏ ମା ଥାଏ, ସିଏ ବି ଘର ଭିତରକୁ ଆସିଯାଆନ୍ତି। ଆଉ ତାଙ୍କ ଯେମିତି ନର୍ମାଲ ସେ ସବୁବେଳେ ତାଙ୍କର ଲାଇଫକୁ ସେ ସେମିତି କାଟି ଚାଲନ୍ତି। ଏବେ ଦେଖୁ ଦେଖୁ ସିଏ ଏବେ ପ୍ରେଗନେଣ୍ଟ ହୁଅନ୍ତି। ପ୍ରେଗନେଣ୍ଟ ହେବାର ପାଖାପାଖି 8 ମାସ, 8.5 ମାସ ହେଇଯାଇଥାଏ। ଆଉ ତାଙ୍କ ପାଖରେ ବେଶୀ ସମୟ ନଥାଏ, କିଛି ଦିନ ଥାଏ। ଏବେ ସିଏ ଘରକୁ ଖୁସି ଖବର ଆସିବାର ଥାଏ। ସେ ସିଚୁଏସନରେ ଗୋଟେ ସମୟ ଏମିତି ଆସେ କି ରାତି 12ଟା ସମୟରେ ତାଙ୍କୁ ବହୁତ ପେନ୍ ହୁଏ, ବହୁତ ପ୍ରୋବ୍ଲେମ୍ ହୁଏ। ତ ତାଙ୍କ ହଜବେଣ୍ଡ ତାଙ୍କୁ ନେଇକି ଚାଲିଯାଆନ୍ତି ହସ୍ପିଟାଲକୁ। ଆଉ ହସ୍ପିଟାଲରେ ତାଙ୍କୁ ଜଣାପଡ଼େ କି ତାଙ୍କର ଗୋଟେ ପିଲା ହେଇଛି। ଯେମିତିକି ସେ ବାବା କହିଥିଲେ, ପିଲା ହେବା ପରଠୁ ଡକ୍ଟରକୁ ଏମିତି ବୁଝେଇକି ରଖିବାର ଅଛି କି ତାଙ୍କ ଘରବାଲାକୁ, ମାନେ ସତ୍ୟଜିତଙ୍କର ଯେତେ ବି ଫ୍ୟାମିଲି ଥିଲେ, ତାଙ୍କ ଫ୍ୟାମିଲିକୁ କାହାକୁ ବି ଜଣା ପଡ଼ିବା କଥା ନୁହେଁ। ଆଉ ସବୁଠୁ ବଡ଼ କଥା, ଯେଉଁ ଡକ୍ଟର କିମ୍ବା ନର୍ସ ଯାହା ବି ଥିଲେ, ସିଏ ସତ୍ୟଜିତଙ୍କର ଯିଏ ମା ଥାଏ ତାଙ୍କର ଟିକେ ବେଶୀ ଚିହ୍ନା ପରିଚୟ ଥାଏ। ତ ସତ୍ୟଜିତଙ୍କର ମା ବହୁତ ରିକ୍ୱେଷ୍ଟ କରିକିନା ସିଏ ସେ ଡକ୍ଟରକୁ ଆଉ ନର୍ସକୁ ଜଣେଇ ଦିଅନ୍ତି କି ତମେ ଯଦି ମୋ ଫ୍ୟାମିଲି ବାଲା କିଛି ପଚାରୁଛି, ତାହେଲେ ମୁଁ ଆସିବା ପର୍ଯ୍ୟନ୍ତ ତମେ କିଛି ବି କହିକି ତାଙ୍କୁ ଅଟକେଇକି ରଖ। ଏହା କହିକିନା ସେ ପିଲାକୁ ନେଇକିନା ସେଇଠୁ ଚାଲିଯାଆନ୍ତି ସେଇ ଲୋକେସନକୁ, ଯେଉଁ ଲୋକେସନ ବିଷୟରେ ସେ ବାବା କହିଥିଲେ, ଅଘୋରୀ ବାବା ଜଣେଇଥିଲେ। ଏବେ ସେ ଅଘୋରୀ ବାବା ପାଖକୁ ଯାଆନ୍ତି। ଅଘୋରୀ ବାବାକୁ ଯାଇକି ଦେଖାନ୍ତି ପିଲାଟିକୁ ଆଉ କୁହନ୍ତି, ବାବା, ମୋର ଗୋଟେ ପୁଅ ହେଇଛି ଆଉ ତାକୁ ତମେ ଆଶୀର୍ବାଦ ଦିଅ। ଏଠି ଅଘୋରୀ ବାବା ଯାହା କହିଲେ, ସେ କଥାକୁ ଶୁଣିକିନା ସତ୍ୟଜିତଙ୍କର ମା ପୁରା ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଭାବିନଥିଲେ କି କିଛି ଏମିତି କଥା ସେ ଶୁଣିପାରିବେ, କିଛି ଏମିତି କାମ କରିବାକୁ ତାଙ୍କୁ କହିବେ। ସାଙ୍ଗେ ସାଙ୍ଗେ ତାଙ୍କ ଆଖିରୁ ଲୁହ ଝରି ପଡ଼ିଲା। ଏମିତି କ'ଣ କହିଦେଲେ? ଯେତେବେଳେ ସେ ସେଇ ବାବା ପାଖରେ ପହଞ୍ଚନ୍ତି, ପିଲାଟିକୁ ହାତରେ ଧରି ବାବାକୁ କୁହନ୍ତି କି ବାବା, ମୋର ପୁଅଟେ ହେଇଛି, ଆଶୀର୍ବାଦ ଦିଅ। ସେ ବାବା କୁହନ୍ତି କି ତୋର ବାମ ପଟେ ଦେଖେ, ସେଠି ଗୋଟେ ମୁଁ ପାଖାପାଖି 2 ଫୁଟର ଗାଢ଼ା ଖୋଳିଛି, ତୋତେ ତୋ ଛୁଆକୁ ସେଠି ବଳି ଦେବାକୁ ପଡ଼ିବ। ଯେତେବେଳେ ଏ କଥା ଶୁଣିଲେ, ସେତେବେଳେ ତାଙ୍କ ମନରେ କିଛି ପଶୁନଥାଏ। ବାବା ଏ କ'ଣ କହୁଛନ୍ତି? ମୁଁ ଆସିଥିଲି ମୋ ପୁଅକୁ ଆଶୀର୍ବାଦ ଦେବା ପାଇଁ, ବାବା କହୁଛନ୍ତି ବଳି ଦେବା ପାଇଁ। କିଛି ବୁଝିପାରୁନଥାନ୍ତି, ବହୁତ କଷ୍ଟ ହେଉଥାଏ। କିନ୍ତୁ କ'ଣ କରିବେ, ସେ ବାବା ଦ୍ୱାରା ହିଁ ତାଙ୍କୁ ସେ ପିଲା ମିଳିଛି, ତ ମାନିବାକୁ ତ ପଡ଼ିବ ହିଁ। ସେ ବାବା କୁହନ୍ତି କି ତୋତେ ସେ ପିଲାକୁ ବଳି ଦେବାକୁ ପଡ଼ିବ।
ବଳି ଦେଲା ପରେ ତୋତେ ଘରେ ଯାଇକି ଜଣେଇବାକୁ ପଡ଼ିବ କି ତୋର ପିଲା ପୁଣି ଥରେ ନଷ୍ଟ ହେଇଗଲା। ଯେମିତି ସେ ବାବା ସବୁ କିଛି କୁହନ୍ତି, ସେମିତି ସେ ସବୁ କିଛି ସେମିତି କରନ୍ତି। ସେ ଯେଉଁଠି ଯାହା ବି 2 ଫୁଟର ଗାଢ଼ା ଖୋଳା ହେଇଥାଏ, ସେଠି ଯାଇକି ତାଙ୍କ ପିଲାକୁ ବଳି ଦେଇ ଦିଅନ୍ତି କିମ୍ବା ଜିଅନ୍ତା ପୋତି ଦିଅନ୍ତି। ସେଦିନ ତ ସତ୍ୟଜିତଙ୍କର ମାଆଙ୍କୁ ବହୁତ କଷ୍ଟ ହେଉଥାଏ, କିନ୍ତୁ କ'ଣ କରିପାରିବେ? ସେ କଥା ଦେଇଥିଲେ, ତାଙ୍କ ସର୍ତ୍ତକୁ ମାନିବାକୁ ମଜବୁର ଥିଲେ। ସେଥିପାଇଁ ସେ ସେମିତି ଯାହା ବି ବାବା କହିଲେ, ସେସବୁ କଥା ପୁରା କରିକିନା ସିଏ ହସ୍ପିଟାଲକୁ ପୁଣି ଥରେ ଫେରି ଆସନ୍ତି। ଯେତେବେଳେ ସିଏ ହସ୍ପିଟାଲକୁ ଫେରି ଆସନ୍ତି, ତ ଡକ୍ଟର କିମ୍ବା ନର୍ସ ଦେଖନ୍ତି କି ତାଙ୍କ ହାତରେ ପିଲା ନାହିଁ। ସେ ସିଚୁଏସନରେ ଡକ୍ଟରମାନେ କୋଶ୍ଚିନ୍ ବି କରନ୍ତି, ପିଲା କୁଆଡ଼େ ଗଲା, କ'ଣ ହେଲା, କ'ଣ ନାହିଁ। ତାଙ୍କୁ ବି ଆନ୍ସର୍ ଦେବାର ଥାଏ। ତ ସେଠି ସତ୍ୟଜିତଙ୍କର ଯିଏ ମା ଥାଏ, ସେ ବହୁତ କାନ୍ଦି କୁନ୍ଦାକିନା ସେ ଡକ୍ଟରଙ୍କୁ ଜଣାନ୍ତି କି ମୁଁ ସେ ପିଲାକୁ କିଛି ବି କଲି, କ'ଣ କଲି। ସେ ଇଆଡ଼ୁ ସିଆଡ଼ୁ କିଛି ବି ମିଛ କଥା କହିଦିଅନ୍ତି ଆଉ ଜଣାନ୍ତି କି ତମେ ମୋ ଫ୍ୟାମିଲିକୁ କିମ୍ବା ମୋର ଯେତେ ବି ହଜବେଣ୍ଡ କିମ୍ବା ମୋ ଶାଶୁ ଶ୍ୱଶୁରଙ୍କୁ ତମେ ଏତିକି କହିବ କି ପିଲାଟା ନଷ୍ଟ ହେଇଗଲା। ଏବେ ଯେତେବେଳେ ଡକ୍ଟର ଯାଆନ୍ତି ତାଙ୍କ ହଜବେଣ୍ଡକୁ କିମ୍ବା ତାଙ୍କ ଶାଶୁ ଶ୍ୱଶୁର ସହ କଥା ହେବା ପାଇଁ, ସେ ସମୟରେ ବାହାରେ ଠିଆ ହେଇଥିବା ତାଙ୍କ ଶାଶୁ ଶ୍ୱଶୁର କିମ୍ବା ତାଙ୍କ ହଜବେଣ୍ଡ ବହୁତ ଏକ୍ସାଇଟମେଣ୍ଟ ଥାଆନ୍ତି କି କ'ଣ ଏଥର ବି ପିଲା ନଷ୍ଟ ହେଇଗଲା ନା ଭଲରେ ଭଲରେ ହେଇଗଲା ଜାଣିବା ପାଇଁ। ସବୁଥର ପରି ଏଥର ବି ଡକ୍ଟର କୁହନ୍ତି କି ତାଙ୍କର ପିଲାଟିଏ ନଷ୍ଟ ହେଇଗଲା, ପେଟରେ ହିଁ ନଷ୍ଟ ହେଇଯାଇଥିଲା। କିଛି ବି ଗୋଟେ ମିଛ କଥା କହିଦିଅନ୍ତି। ଆଉ ଏଇ ଜିନିଷଟା ପୁଣି ଥରେ ଆରମ୍ଭ ହେଇଯାଏ। ଯେମିତି ପ୍ରଥମେ ସତ୍ୟଜିତଙ୍କର ମାଆଙ୍କୁ ଯାହା ବି ଗାଳି ଦେଉଥିଲେ କି ତୋ ଦ୍ୱାରା କିଛି ହେବନି, ତୁ ବାଞ୍ଝ ହେଇ ରହିବୁ, ବହୁତ କିଛି ଇଆଡ଼ୁ ସିଆଡ଼ୁ କଥା କହୁଥିଲେ, ମୁଁ ଯେଉଁଟାକି କହିବାକୁ ଚାହୁଁନି। ସିଏ ପୁଣି ଥରେ କିଛି ମାସ ପରେ ସିଏ ଆଉ ଥରେ ପ୍ରେଗନେଣ୍ଟ ହୁଅନ୍ତି। ଏବେ ସେମ୍ ସିଚୁଏସନ୍ ଥାଏ, ସେଇ 8.5 ମାସ 9 ମାସ ପାଖାପାଖି ହେଇଯାଇଥାଏ। ପୁଣି ଥରେ ତାଙ୍କର ପିଲା ହୁଏ। ଆଉ ଗୋଟେ ଜିନିଷ ଆଧରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ଯେତେ ଥର ବି ସେ ପ୍ରେଗନେଣ୍ଟ ହେଉଥିଲେ ଆଉ ଯେତେ ଥର ବି ସେ ଯେତେବେଳେ ପିଲା ଜନ୍ମ ଦେବାକୁ ଯାଉଥିଲେ, ସେ ସମୟ ଥିଲା ତାଙ୍କର ରାତି ସମୟ, କେବେ ଦିନ ବେଳା ଦେଇନାହାନ୍ତି। ସେତେବେଳେ ବି ସେକେଣ୍ଡ ଟାଇମ୍ ବି ଯେତେବେଳେ ପିଲା ଜନ୍ମ ହେବାକୁ ଯାଉଥାଏ, ସେ ସମୟ ବି ପାଖାପାଖି ସେଇ 11:30 12ଟା ବାଜୁଥାଏ। ସେ ସମୟରେ ପୁଣି ଥରେ ସେ ପିଲାଟିଏ ଜନ୍ମ ଦିଅନ୍ତି। ବଞ୍ଚିଥାଏ ପିଲା, ମରିନଥାଏ, କିଛି ନଥାଏ। ପିଲା ଯେତେବେଳେ ଜନ୍ମ ଦିଅନ୍ତି, ସେ ସମୟରେ ବି ସେମ୍ ଟୁ ସେମ୍ ଡକ୍ଟରକୁ ଜଣାନ୍ତି, ବହୁତ ରିକ୍ୱେଷ୍ଟ କରନ୍ତି। ଏଠି ମୁଁ ଜାଣିଛି କେଉଁ ବି ଡକ୍ଟର ଏତେ ମାନିବନି, କିନ୍ତୁ କ'ଣ କରିପାରିବ? ସେ କେମିତି କରିକିନା ସେ ଡକ୍ଟରକୁ ମନଉଥିଲେ, ସିଏ ନିଜେ ହିଁ ଜାଣିଥିବେ, ଆମକୁ ତ ଏତେ ଡିଟେଲ୍ସରେ ଜଣେଇ ନାହାନ୍ତି। ସେଦିନ ବି ସିଏ ସେଇ ସେମ୍ ପିଲାକୁ ନେଇକି ଯାଆନ୍ତି ସେ ଅଘୋରୀ ବାବା ପାଖକୁ, ଆଉ ସେ ଅଘୋରୀ ବାବାକୁ କୁହନ୍ତି କି ବାବା, ଏଥର ପୁଣି ଥରେ ପିଲାଟିଏ ହେଇଛି, ଏଥର ତ ଆଶୀର୍ବାଦ ଦିଅନ୍ତୁ। ଆଉ ଏଥର ସେ ବାବା କୁହନ୍ତି, ଏବେ ଦେଖ, ତୋ ବାମ ପଟେ 2 ଫୁଟର ଗୋଟେ ଗାତ ଖୋଳିଛି ବା ଗାଢ଼ା ହେଇଛି, ସେଇଠି ଯାଇକି ତୋତେ ବଳି ଦେବାକୁ ପଡ଼ିବ। ଯେତେବେଳେ ପୁଣି ଥରେ ଏ କଥା ଶୁଣନ୍ତି, ତ ସତ୍ୟଜିତଙ୍କର ମା ଟିକେ ନାକୁ ଭିତରୁ ଚିଡ଼ି ଯାଆନ୍ତି, ଟିକେ ନାକୁ ରାଗି ଯାଆନ୍ତି, କାହିଁକି ନା ସେ ଏମିତିରେ ବି ବହୁତ ଆଗରୁ ଶୁଣି ଶୁଣି ଆସିଥିଲେ କି ତାଙ୍କର ଗୋଟେ ପିଲା ହେଉନି, ଆଉ ଏଥର ତାଙ୍କର ଦି ଥର ପିଲା ହେଉଛି, କିନ୍ତୁ ସେ ଚାହିଁକି ବି ରଖିପାରୁନାହାନ୍ତି, ତାକୁ ମାରିବାକୁ ପଡ଼ୁଛି, ବଳି ଦେବାକୁ ପଡ଼ୁଛି। ସେ ସମୟରେ ସତ୍ୟଜିତଙ୍କର ମା ସେ ବାବାକୁ କୁହନ୍ତି କି ତମର ଯଦି କିଛି ମନସ୍କାମନା ପୁରା କରିବାକୁ ମୋ ପିଲାର ବଳି ଦେବାକୁ ଚାହୁଁଛ ଯଦି, ତମେ କହିଦିଅ ମୋତେ, କିନ୍ତୁ ଏମିତି ମୋ ମନକୁ କଷ୍ଟ ଦିଅନି। ତ ସେ ବାବା ଜଣାନ୍ତି, ଟିକେ ରାଗିଯାଆନ୍ତି। ସେ ବାବା କୁହନ୍ତି, ତୁ ମୋତେ କହୁଛୁ ମୋର ନିଜ ପାଇଁ ମୁଁ ତୋ ପିଲାର ବଳି ଦେଉଛି? ମୋ ପାଖରେ କ'ଣ କମି ଅଛି? ମୁଁ ଚାହିଁଲେ କେଉଁ ମଣିଷର ଜୀବନ ନେଇପାରିବି ତ ମୁଁ ଚାହିଁଲେ କେଉଁ ମଣିଷର ଜୀବନ ଦେଇ ବି ପାରିବି। ତୁ ମୋତେ ଆଜି ଏମିତି କଥା କହିଦେଲୁ। ମୁଁ ଯଦି କିଛି ଏସବୁ କରୁଛି, ତାହେଲେ ତୋର ଭଲ ପାଇଁ କରୁଛି। ତୁ ଏବେ କଷ୍ଟ ପାଉଛୁ, କିନ୍ତୁ ଆଗକୁ ବହୁତ ଖୁସିରେ ରହିବୁ, ଆଉ ସେ କଷ୍ଟଟାକୁ ତୋତେ ଏବେ ହିଁ ସମ୍ଭାଳିବାକୁ ପଡ଼ିବ, ନହେଲେ ଆଗକୁ ଆହୁରି ବି ବିପଦ ଆସିବ ଯେଉଁଟାକୁ ତୁ ସହିପାରିବୁନି। ବହୁତ କିଛି ବୁଝେଇଲା ପରେ ବାଧ୍ୟ ହେଇକିନା ସତ୍ୟଜିତଙ୍କର ମାଆଙ୍କ ପାଖରେ ଆଉ କିଛି ଉପାୟ ନଥାଏ। ସିଏ ପୁଣି ଥରେ ପ୍ରଥମ ଥର ଭଳି ଏଥର ବି ସେ ତାଙ୍କର ସେକେଣ୍ଡ ଯେଉଁ ଛୁଆ ଥାଏ ତାକୁ ବଳି ଦେଇ ଦିଅନ୍ତି କିମ୍ବା ସେଇଠି ଜିଅନ୍ତା ପୋତି ଦିଅନ୍ତି। ଏଥର ବି ସେମ୍, ସେ ଯାଆନ୍ତି, ଡକ୍ଟରକୁ ବୁଝାନ୍ତି, ବୁଝେଇ ସୁଝେଇକିନା ତାଙ୍କ ଘରବାଲାକୁ ଜଣାପଡ଼େ କି ଏଥର ବି ତାଙ୍କର ପିଲା ନଷ୍ଟ ହେଇଗଲା। ସବୁ କିଛି କଥାବାର୍ତ୍ତା ହେଇସାରିଲା ପରେ ଘରକୁ ଯାଆନ୍ତି। ଘରେ ନର୍ମାଲ ଯାହା ବି ତାଙ୍କର ସେ ତ ନୀତିଦିନର କାମ ଥାଏ, ସବୁବେଳେ ସେ ତାନା ଶୁଣୁଥାନ୍ତି, ଗାଳି ଶୁଣୁଥାନ୍ତି। ଏଥର ତାଙ୍କ ଶାଶୁ ଶ୍ୱଶୁର ନିଜେ ହିଁ କହିଦିଅନ୍ତି କି ଆଉ ଦରକାର ନାହିଁ ପିଲା ଛୁଆ କୋସିସ କରିବା, ଚେଷ୍ଟା କରିବା କିଛି ବି ଦରକାର ନାହିଁ। ଆମେ ଭାବିଦେଲୁ କି ଆମର ନସିବରେ, ଆମ କିସ୍ମତରେ ନାହିଁ ଜମାରୁ, ଆମକୁ ଆମେ ବନିପାରିବୁନୁ, ଆମକୁ ଗୋଟେ ନାତି ମିଳିବନି କି ନାତୁଣୀ ମିଳିବନି, ଆମେ ଦରକାର ନାହିଁ ଆଉ କିଛି କରିବା, ଛାଡ଼ିଦିଅ।
ତା ହଜବେଣ୍ଡ ବି ସେଠି କହିଦିଅନ୍ତି, ହଁ ମା, ମୁଁ ଆଉ କିଛି କରିବିନି, ଯାହା ହେଇଗଲା ହେଇଗଲା, ବହୁତ ଥର ପିଲା ନଷ୍ଟ ହେଇଗଲାଣି, ଆମ କିସ୍ମତରେ ନାହିଁ, ବେକାରରେ ପଇସା ନଷ୍ଟ ହେଉଛି। ଯେତେବେଳେ ଏସବୁ କଥା ସତ୍ୟଜିତଙ୍କର ମା ଶୁଣନ୍ତି, ସତ୍ୟଜିତଙ୍କର ମା କୁହନ୍ତି, ଶେଷ ଥର ପାଇଁ ମୁଁ ଆଉ ଗୋଟେ ଥର ପାଇଁ ମୁଁ ମୋ ପିଲାକୁ ଜନ୍ମ ଦେବାକୁ ଚେଷ୍ଟା କରିବି। ଏଠି ମୁଁ ଗୋଟେ କଥା କହିବା ଭୁଲି ଯାଇଛି, ଯେଉଁ ସମୟରେ ସେକେଣ୍ଡ ଥର ପାଇଁ ସେ ବଳି ଦେଲେ କିମ୍ବା ତାଙ୍କ ପିଲାକୁ ପୋତି ଦେଲେ, ସେଇ ସମୟରେ ସେ ବାବା କୁହନ୍ତି, ଏ ଦୁଇଟା ପିଲାକୁ ରଖିଥାନ୍ତୁ ତାହେଲେ ତୋର କ'ଣ ହେଇଥାନ୍ତା ମୁଁ କହୁଛି। ପ୍ରଥମ ପିଲା 15 ବର୍ଷ ହଉ ହଉ ତାର କିଛି ନା କିଛି କାରଣରୁ ଜୀବନ ଚାଲିଯାଇଥାନ୍ତା, ଆଉ ସେକେଣ୍ଡ ପିଲା 20 ବର୍ଷ ହଉ ହଉ ତାର କିଛି ନା କିଛି କାରଣରୁ ତାର ବି ଜୀବନ ଚାଲିଯାଇଥାନ୍ତା। ଲାଭ କ'ଣ ଏମିତି ପିଲାକୁ ତୁ ରଖିକିନା? ସେ 50 ବର୍ଷ 60 ବର୍ଷ ବି ବଞ୍ଚିପାରିବନି। 15 ବର୍ଷ 20 ବର୍ଷରେ ଗୋଟେ ଗୋଟେ ପିଲା ତୋର ନଷ୍ଟ ହେଇଯାଇଥାନ୍ତା, ତାର ଜୀବନ ଚାଲିଯାଇଥାନ୍ତା, ତାର କଷ୍ଟ ତୁ ସହିପାରିଥାନ୍ତୁ? ଆଉ ସେଇ ସମୟରେ ଯେଉଁ ତାନା ସବୁ ଶୁଣିଥାନ୍ତୁ, ଏତେ କଷ୍ଟ କରିକି ତୁ ଗୋଟେ ପିଲା ପାଇଲୁ କିନ୍ତୁ ତାର ବି ଜୀବନ ଚାଲିଗଲା, ସେଇ ସମୟରେ ଯେଉଁ କଷ୍ଟଟା, ଯେଉଁ ପୀଡ଼ାଟା ତୁ ସହିପାରିନଥାନ୍ତୁ, ଆଉ ସେ ସମୟରେ ତୁ ଚାହିଁକି ବି ପିଲା ଜନ୍ମ କରିପାରିନଥାନ୍ତୁ। ସେଥିପାଇଁ ମୁଁ ଆଜି ଏମିତି କାମ କଲି। ଏବେ ମୁଁ ତୋତେ ଆଶୀର୍ବାଦ ଦେଉଛି, ଏବେ ଯେଉଁ ପିଲା ଜନ୍ମ ହେବ ଏ ପିଲାକୁ ତୁ ଖୁସିରେ ରଖ, ଏ ପିଲା ତୋର ସବୁ କିଛି ବନିବ। ଏହା କହିକିନା ସେ ସେଦିନ ସେଠୁ ଆସିଯାଇଥିଲେ। ଆଉ ସେଇଥିପାଇଁ ସେ ତାଙ୍କ ହଜବେଣ୍ଡକୁ କୁହେ କି ମୁଁ ଶେଷ ଥର ପାଇଁ ମୁଁ ଆଉ ଥରେ ମୋ ପିଲାକୁ ଜନ୍ମ କରିବାକୁ ମୁଁ ଚାହୁଁଛି। ଏବେ ଦେଖୁ ଦେଖୁ ପୁଣି ଥରେ ସେଇ ସେମ୍ ସିଚୁଏସନ୍ ଥାଏ, ସେମ୍ ରାତି 11:30 12ଟା ବେଳକୁ ଆଉ ଥରେ ଜନ୍ମ ହୁଏ 8.5 9 ମାସ ପରେ। ଏଥର ମୋ ହାତରେ ପିଲା ଯେମିତି ଯାଉଛି ସେମିତି ପିଲା ରିଟର୍ଣ୍ଣ ଆସିବ, କିନ୍ତୁ ଟିକେ ସମୟ ପାଇଁ ଧୈର୍ଯ୍ୟ ଧର, ମୁଁ କିଛି ସମୟ ପାଇଁ ଯିବି ବାହାରକୁ ଆଉ ମୁଁ ନିଶ୍ଚୟ ଆସିବି। ଏହା କହିକିନା ସେ ଯାଆନ୍ତି, ସେ ବାବାଙ୍କୁ ଦେଖାନ୍ତି ସେ ପିଲା, ଆଉ ସେ ବାବା ସେଇଠି ତାଙ୍କୁ ଆଶୀର୍ବାଦ ଦିଅନ୍ତି। ସେ ପିଲାକୁ ଗୋଟେ କିଛି ମୁଣ୍ଡରେ ବିଭୂତି ହଉ କିମ୍ବା ହ୍ୱାଇଟ୍ କଲର୍ର କିଛି ଗୋଟେ ପାଉଡ଼ର ଲଗେଇକି କୁହନ୍ତି, ମୋର ଆଶୀର୍ବାଦ କି ଏ ପିଲାକୁ କିଛି ହେବନି, ଭଲରେ ଭଲରେ ରହ। ଏମିତି ଖୁସିରେ ତାଙ୍କୁ ଆଶୀର୍ବାଦ ଦିଅନ୍ତି ଆଉ ସେ ସେଠୁ ଖୁସି ଖୁସିରେ ଆସିଯାଆନ୍ତି। ଆସିଗଲା ପରେ ଡକ୍ଟରକୁ ଦେଖାନ୍ତି। ଡକ୍ଟର କୁହନ୍ତି, ତାଙ୍କୁ ପଚାରନ୍ତି ଡକ୍ଟର କି ଆଗରୁ ବି ଦୁଇଥର ତୁ ପିଲାକୁ ନେଇକି ଗଲୁ କିନ୍ତୁ ପିଲା ରିଟର୍ଣ୍ଣ ଆସିଲାନି, କିନ୍ତୁ ଏଥର ପିଲା ତୋ ପାଖରେ ଅଛି, ଏମିତି କାହିଁକି? ବହୁତ କୋଶ୍ଚିନ୍ କଲେ ଡକ୍ଟର। କିନ୍ତୁ ସତ୍ୟଜିତଙ୍କର ମା ଜଣାନ୍ତି, କିଛି କଥା ଏମିତି ଅଛି ଡକ୍ଟର, ମୁଁ ଚାହିଁକି ବି ତୁମକୁ କହିପାରିବିନି। ଯଦି କହିବି ତାହେଲେ ବୋଧେ ମୋ ହାତରେ ଯେଉଁ ପିଲା ଅଛି ବୋଧେ ଇଏ ବି ମୋ ପାଖରେ ରହିବନି, ସେଥିପାଇଁ ମୋତେ କ୍ଷମା କରିବ, ମୁଁ ତୁମକୁ ଜଣେଇ ପାରିବିନି। ଅଘୋରୀ ବାବା ଏମିତି କିଛି କହିନଥିଲେ କି ଯାହା ବି ମୁଁ ତୁମ ସହ କହିଲି କରିଲି ଏସବୁ କାହାକୁ କହିପାରିବନି, କହିପାରିବ ଖାଲି ଦୁଇଟା ସର୍ତ୍ତକୁ ଛାଡ଼ିକିନା। କିନ୍ତୁ ହେଲେ ବି ତାଙ୍କର ମନରେ ଡର ଥିଲା ତାଙ୍କ ପିଲା ପ୍ରତି, ତ ସେ କିଛି ସେ ଡକ୍ଟରକୁ ଜଣେଇଲେନି। ପାଖାପାଖି ଯେତେବେଳେ 20 ବର୍ଷ ପ୍ଲସ୍ ହେଇଗଲା ତାଙ୍କ ପିଲାକୁ, ସେତେବେଳେ ତ ଖୁସି ଖବର ସମସ୍ତଙ୍କୁ ଜଣା ପଡ଼ିଗଲା କି ହଁ ପିଲାଟିଏ ହେଲା, ଆଉ ଏବେ ଜିଅନ୍ତା ପିଲାଟିଏ ହେଇଛି, ଏମିତି ନାହିଁ କି ମରିଗଲା କିମ୍ବା ଯାହା ବି। ତ ସବୁ ଖୁସି ହୁଅନ୍ତି। ଧୀରେ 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 ସିଚୁଏସନ୍ ବହୁତ ଭଲ ଚାଲେ। ଏବେ ଯେଉଁ ବାଞ୍ଝର ଟେକ୍ ଯେଉଁ ବସିଯାଇଥିଲା ତାଙ୍କ ମା ଉପରେ, ସତ୍ୟଜିତଙ୍କର ମାଆକୁ ଯେତେ ବି ସବୁ ଖରାପ ଗାଳି ଦେଉଥିଲେ, ଏବେ ସମସ୍ତେ କିଏ ଗାଳି ଦିଅନ୍ତିନି, କିଛି ନାହିଁ, ସବୁ ପିଲାକୁ ଆଶୀର୍ବାଦ ଦେବାକୁ ଆସନ୍ତି, ସବୁ କଥାବାର୍ତ୍ତା ହୁଅନ୍ତି, ଏବେ ନର୍ମାଲ ହେଇଯାଇଥାଏ ସବୁ, ଏବେ ବହୁତ ଖୁସିରେ ଥାନ୍ତି। 20 ବର୍ଷ ପ୍ଲସ୍ ହେଇଗଲା ପରେ ସତ୍ୟଜିତକୁ, ସେଇ ସମୟରେ ସତ୍ୟଜିତ ନଥାନ୍ତି, ସେ କୁଆଡ଼େ ଟ୍ୟୁସନ୍ ଫ୍ୟୁସନ୍ ଯାଇଥାନ୍ତି। ତ ସମସ୍ତଙ୍କୁ ବସେଇକିନା ସେ କୁହନ୍ତି କି ମୋତେ ବାବା ଏମିତି ସବୁ କାମ କରିବାକୁ କହିଥିଲେ, ଯାହାଦ୍ୱାରା ମୁଁ ଦୁଇଟା ପିଲା ମୋର ଜିଅନ୍ତା ଥିଲା, ମୁଁ ତାକୁ ବଳି ଦେଇକି ଆସିଲି କିମ୍ବା ଜିଅନ୍ତା ପୋତି ଦେଲି। ଯେତେବେଳେ ଏ କଥା ଶୁଣିଲେ ପ୍ରଥମେ ତ ତାଙ୍କ ଶାଶୁ ଶ୍ୱଶୁର ବହୁତ ରାଗିଲେ, ତାଙ୍କୁ ଗୋଟେ ଦୁଇ ଚାପଡ଼ା ବାଡ଼େଇ ବି ଥିଲେ, କହିଥିଲେ କି ଯାହା ବି ତୋ ସହ ଘଟୁଥିଲା, ଯାହା ବି ତୋତେ ସେ ବାବା କହିଥିଲେ, ଆଟଲିଷ୍ଟ ତୁ ଆମକୁ ଗୋଟେ ଥର ତ ଜଣେଇ ପାରିଥାନ୍ତୁ ନା। ସେ ସମୟରେ ସତ୍ୟଜିତଙ୍କର ଯିଏ ମା ଥାଏ ସେ କୁହନ୍ତି କି ଆଗରୁ କେବେ ବି ପିଲା ଡେଲିଭରି ହେବା ପରେ ଜିଅନ୍ତା କେବେ ବାହାରୁ ନଥିଲା, ସେ ସବୁବେଳେ ମରିଯାଉଥିଲା। ଆଉ ଯେତେବେଳେ ପିଲା ଜନ୍ମ ହୁଏ ତା ଆଗରୁ ସେ ଅଘୋରୀ ବାବା ମୋତେ ଦୁଇଟା ସର୍ତ୍ତ କହିଥାନ୍ତି, ତୋର ଜିଅନ୍ତା ପିଲା ଜନ୍ମ ହେବ କିନ୍ତୁ ତାକୁ ନେଇକି ଆସିବୁ, ତୁ କାହାକୁ ଜଣେଇବୁନୁ, ଯଦି ଜଣେଇଲୁ ତାହେଲେ ତୋ ସହ ସେ ସବୁ କିଛି ଘଟିବ ଯାହା ଆଗରୁ ଘଟୁ ଆସୁଥିଲା। ଆଉ ଯେତେବେଳେ ପ୍ରଥମ ଥର ମୁଁ ଜିଅନ୍ତା ପିଲାଟିଏ ଦେଖିଲି ମୋର ନିଜର, ସେ ସମୟରେ ମୁଁ ଭାବିଲି ସେ ବାବାର କଥା ଠିକ୍ ଥିଲା, ସେ ବାବାର କଥା ସତ ଥିଲା, ସେଥିପାଇଁ ମୁଁ ଏମିତି ଡିସିଜନ୍ ନେବାକୁ ମଜବୁର ହେଇଗଲି। ଆଉ ଯେତେବେଳେ ପୁରା କଥା କହିଲେ କି କ'ଣ ପାଇଁକି ସେ ଦୁଇଟା ପିଲାର ମୁଁ ବଳି ଦେଲି, ଏଥିପାଇଁ ଦେଲି କି ଗୋଟେ ପିଲା 15 ବର୍ଷ ବଞ୍ଚିବ ତ ଗୋଟେ ପିଲା 20 ବର୍ଷ ବଞ୍ଚିବ, କିନ୍ତୁ ଥାର୍ଡ଼ ପିଲା ଯେଉଁଟା ଜନ୍ମ ହେବ, ଯିଏକି ଆମକୁ ଏ କାହାଣୀଟିକୁ ସେୟାର କରିଛନ୍ତି, ସିଏ ଲମ୍ବା ତାଙ୍କର ଜୀବନ ରହିବ, ଆଉ ସେ ବାବା ଆଶୀର୍ବାଦ ବି ଦେଇଛନ୍ତି। ତ ଯେତେବେଳେ ଏସବୁ କଥା ଶୁଣନ୍ତି, ପ୍ରଥମେ ଏକରେ ତ ବହୁତ ବର୍ଷ ବିତି ଯାଇଥାଏ ଏସବୁ କଥାକୁ, ତ ତାଙ୍କ ଶାଶୁ ଶ୍ୱଶୁର କିମ୍ବା ତାଙ୍କ ହଜବେଣ୍ଡ ଏତେ କିଛି ଆଉ ଭାବନ୍ତିନି। ସେ ସବୁ କିଛି ରଫା ଦଫା କରିଦିଅନ୍ତି, କୁହନ୍ତି ଯାହା ହେଇଗଲା ହେଇଗଲା, ଏବେ ଆମ ଲାଇଫକୁ ଆମେ କେମିତି ଖୁସିରେ ଚାଲିବ ସେ ତା ବିଷୟରେ ଭାବିବା, ଏସବୁ କଥାକୁ ଭାବି କିଛି ଲାଭ ନାହିଁ। ଦେଖୁ ଦେଖୁ ତାଙ୍କର ଲାଇଫ୍ ଭଲ ଚାଲିଥାଏ। ଆଉ ଗୋଟେ ସମୟ ଏମିତି ଆସେ କି ସତ୍ୟଜିତକୁ ବି କହିବା ଜରୁରୀ ଥାଏ, ତ ସେ କହିଦିଅନ୍ତି କି ତୁ ଆସିବା ଆଗରୁ ତୋର ଦୁଇଟା ଭାଇ, ଯିଏକି ମୁଁ ତାଙ୍କୁ ଜିଅନ୍ତା ପୋତି ଦେଇଥିଲି, କିମ୍ବା ଗୋଟେ ଆଡ଼ୁ ଦେଖିବାକୁ ଗଲେ ମାରି ଦେବାଟା ଠିକ୍ ହେବ, ମାରି ଦେଇଥିଲେ। ତ ସବୁ କିଛି କୁହନ୍ତି, ଯାହାଦ୍ୱାରା ତୁମେ ଏ କାହାଣୀଟା ଶୁଣିପାରୁଛ, ଯିଏକି ସତ୍ୟଜିତ ହିଁ ଆମକୁ ସେୟାର କରିଛନ୍ତି। ମୋତେ ଆଶା ଅଛି ତୁମମାନଙ୍କୁ ଏ କାହାଣୀଟିଏ ଭଲ ଲାଗିଥିବ। ମୁଁ ଜାଣିଛି ଏ କାହାଣୀରେ ଏତେ କିଛି ଭୟ ନଥିଲା, ଏତେ କିଛି ଡର ନଥିଲା, କିନ୍ତୁ ଏ କାହାଣୀ ବନେଇବାର ମେନ୍ ରିଜନ୍ ଥିଲା କି ଆଜି ବି କିମ୍ବା ଆଗରୁ କିଛି ଏମିତି ଏମିତି କାମ ହେଉଛି ଯେଉଁଟାକୁ ଆମେ ଆଖି ସାମ୍ନାରେ ନ ଦେଖିଲେ ବୋଧେ ବିଶ୍ୱାସ କରିପାରିବାନି। ମୁଁ ଜାଣିଛି ଆପଣଙ୍କ ଭିତରୁ ବହୁତ ଜଣ ଏମିତି ବି ଥିବେ ଯିଏକି ଏ କଥାକୁ ବିଶ୍ୱାସ କରିବେନି, କିନ୍ତୁ କଥାରେ ଅଛି ନା, ଯାହା ସହ ଘଟେ ତାକୁ ହିଁ ଜଣାଥାଏ କି ସତ କ'ଣ ମିଛ କ'ଣ। ମୋତେ ଆଶା ଅଛି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନେବେ। ତାହେଲେ ମୁଁ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।